ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦଶହରା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ହିଁ ଥାଆନ୍ତୁ। ତ ଫାଇନାଲି ମୁଁ ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଲି ମୋ ନାଗିନ ଘରକୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ସେ ଆଜି। ଆଜିର ଦିନ ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି। କ'ଣ ସ୍ପେଶାଲ୍ ମୁଁ କହିବିନି, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। Stay tune. Finally ମୁଁ ନାଗିନ ପାଖରେ ଆସି ପହଞ୍ଚିଗଲି। ଓଏ ନାଗିନ ମ୍ୟାଡ଼ାମ୍।
ହାଇ।
Hi hi.
Sake P, Sheikh ବଡ଼ ହବ।
Thank you.
Sake P, ମୁଁ ଅଧା ପିଇ ଦେଇଛି, ସୋ ସରି।
ଚେସ୍।
ପି।
ଫାଇନାଲି ସବୁ କାମ ଓଭର ପରେ ମୁଁ ଏବେ ରୋଜିସ୍ ମେକଓଭର ପଳାଇ ଆସିଛି। ତ ଚାଲନ୍ତୁ ଯିବା, ରେଡ଼ି ହେଇକି ମା ଦୁର୍ଗାଙ୍କୁ ପୂଜା କରିବାକୁ ଯିବା। ଫାଇନାଲି ରେଡ଼ି ହେଇକି ପଳେଇ ଆସିଲୁ ଆମେ ମାଙ୍କ ପୂଜା କରିବା ପାଇଁ। ତ ଆସନ୍ତୁ ଯିବା, ମାଙ୍କ ପୂଜା କରିକି ଆସିବା। ଟିକେ ଆମେ ପଳେଇ ଆସିଲୁ ମାଙ୍କ ପାଖକୁ। ଇଏ ରହିଲେ ମା ପୋତା ପୋଖରୀ ମା ଦୁର୍ଗା। ମାଙ୍କର ବହୁତ ଭଲରେ ଦର୍ଶନ ହେଇଗଲା, ପୂଜା ବି ସରିଲା। ତ ଏବେ ଆମେ ଯାଉଛୁ। ବାପରେ, ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ଦେନ୍ ବର୍ଷାରେ ଓଦା ହେଇକି ପୁଣି ପୂଜା ପରେ ପଳେଇ ଆସିଲୁ ରୋଜିସ୍ ମେକଓଭରକୁ। ଖାଲି ସବୁ କାମ ଓଭର ପରେ ତ ଏବେ ଲଞ୍ଚ ଟାଇମ୍।
ଲଞ୍ଚ କରୁଛୁ ଆମେ।
ମୋତେ ଖୁଆଇ ଦେ।
ବୟଫ୍ରେଣ୍ଡ ତ ମୁଁ ତତେ ଖୁଆଇବି ଆରାମସେ। ପୂଜାଟା ହେଇଗଲା ଭୁଲ। ଆଉଥରେ ଆଉଥରେ ଟିକେ ଚାଲ।
ଏଠି ଆମର ରିଲ୍ସ ବନା ଚାଲିଛି। ଡନ୍ ଡନ୍ ହେଇଛି।
ଦିଟା ଅଛି।
ସମସ୍ତେ ପୁରା ବ୍ୟସ୍ତ ରିଲ୍ସ ବନେଇବାରେ। ବାह, ସୁନ୍ଦରୀ ଦି ଏଠି ପୁରା ବସିକି ସମସ୍ତଙ୍କୁ ଦେଖୁଛନ୍ତି, ମୁଁ ବି ବସିକି ଦେଖୁଛି।
ଆରେ ୟାର।
କାହାକୁ ଚିହ୍ନି ପାରୁନି। ନମସ୍କାର। ବାह, ବଢିଆ ବଢିଆ ବଢିଆ।
ନମସ୍କାର, ହାପି ଦଶହରା।
ବାह, ରେଡ଼ି। ସବୁ କାମ ଓଭର ପରେ ମୁଁ ପଳେଇ ଆସିଛି ନାଗିନ ସହିତ ଦଶହରା ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଦଶହରା ବୁଲିବା, ଦଶହରାର ଏନ୍ଜୟ କରିବା, ମା ଦୁର୍ଗାଙ୍କ ଦର୍ଶନ କରିବା। ସବୁ କାମ ଓଭର ପରେ ଆମେ ଆସିଗଲୁ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ସେ ମହାରାଣୀ ତାର ଆଗେ ଆଗେ ଗଲାଣି। ବାପରେ, ଦଶହରା ବୁଲୁ ବୁଲୁ ତା ଫ୍ୟାନ୍ସ ମାନଙ୍କ ସହିତ ପୁରା ଆମେ ଆସିଲୁ ଚାନ୍ଦି ମେଢ଼ ଦର୍ଶନ କରିବା ପାଇଁ। ରହିଲେ ମା। ଆଗରେ ବି ଆହୁରି ଭଲ ଡେକୋରେସନ୍ ଅଛି।
ହେଇଗଲି ହେଇଗଲି।
ମାଙ୍କ ଦର୍ଶନ ପରେ ଏବେ ଆସିଗଲୁ ଖାଇବା ପାଇଁ। ଫାଷ୍ଟ ଷ୍ଟାର୍ଟ ଗୁପଚୁପ୍। ଆମର ହେଇନି। ଦେନ୍ ଗୁପଚୁପ୍ ପରେ ଏବେ ପଳେଇ ଆସିଲୁ ମୋମୋ ଖାଇବା ପାଇଁ। ମୋମୋ ଲାଗି ଖିଆ ସରିଲାଣି। ଫାଇନାଲି ଦଶହରା ବୁଲା ପରେ ଏବେ ଘରକୁ ଆସି ପହଞ୍ଚିଗଲୁ। ତ ଅସୀମା ମହାରାଣୀ ମୋତେ ଛାଡ଼ି କୁଆଡ଼େ ପୁଣି ପଳେଇଲାଣି, ତ ତାରି ଅପେକ୍ଷାରେ ବସିଛି।
ବାପରେ, ଏତେ ଭୟଙ୍କର ଭିଡ଼ ଥିଲା ନା, ତ ସେଥିପାଇଁ ଠିକ୍ସେ କିଛି ଭିଡ଼ିଓ ବି ହେଇପାରିଲା ନାହିଁ। ଯେହେତୁ ମାଆଙ୍କର ମହାନବମୀ ଥିଲା, ତ ସେଥିପାଇଁ ବହୁତ ହି ଭିଡ଼ ଥିଲା। ମାନେ ଆଜି ମାନେ ଆମେ ଖରାରେ ଯେତିକି ଆମେ ଖରା ଖାଇକି ଯାଇଛୁ, ତାପରେ ବର୍ଷାରେ ବି ସେତିକି ଓଦା ହେଇଛୁ। ତାପରେ ରାତିରେ ତ ଆସିଲା ବେଳେ ଏତେ ଭିଡ଼, ଏତେ ଭିଡ଼, ମାନେ ବାପରେ ବାପ। ଶାଢ଼ୀ ପିନ୍ଧିକି ମାନେ ଗାଡ଼ି ଚଲେଇବା ବହୁତ ଡିଫିକଲ୍ଟ ପଡ଼ିଗଲା ମୋ ପାଇଁ। ଆସିଗଲେ ମହାରାଣୀ ମା।
ଏ ଲୁଗା ତୁ କିଣିଦେଲୁ?
ମୋତେ ଭଲ ଲାଗୁଛି ଏ ଶାଢ଼ୀ?
ତୋ ଭାଉଜର?
ହୁଁ।
ଭାଉଜ ଲୁଗା?
ହୁଁ।
ନାଇଁ, ଲୁଗାଟା ଭଲ ହେଇଛି।
ଭଲ ହେଇଛି? ମୋତେ କେମିତି ଲାଗୁଛି?
ନାଇଁ, ଲୁଗାଟା ଭଲ ହେଇଛି। ଆଉ
ଲୁଗାଟା ଭଲ ହେଇଛି।
ଆଉ ବୁଢ଼ୀ ଯୋଉ
ଆସ ମା, ତମକୁ ଏଥିରେ ମସାଜ କରିଦେବି। କେମିତି ଲାଗୁଛି?
ଆଉ ଏଗୁଡ଼ା କ'ଣ ଗୋଟେ ଏ କ'ଣ ଏଗୁଡ଼ା ହଉଛି?
କେମିତି ଲାଗୁଛି ମା?
ମୁଣ୍ଡ କ'ଣ ହବ?
କେମିତି ଲାଗୁଛି?
ଆଉ ଗୋଟେ କ'ଣ ଚାଲିଲା ବୁଢ଼ୀ।
ବଢ଼ିଆ ଲାଗୁନି?
ହୁଁ। ଲୋକ କୁଆଡ଼େ ଫୁଲ ଫୁଲ
ମାନେ ନିଦ ପଳେଇ ଆସିବ। ଯଦି ନିଦ ନ ଆସୁଥିବ, ମାନେ ମସାଜ ମାନେ ଏମିତି ପୁରା ରିଲାକ୍ସେସନ ଲାଗିବ।
ଏ ଶାଢ଼ୀ
ୱାହ।
ଦେଖୁନୁ ଆସିବ କ'ଣ କରିବ। ତୁ ଗୋଟେ କ'ଣ କାମ କରୁ।
ସଲସଲ ଲାଗୁଛି।
ହଁ।
ସୁନ୍ଦରୀ ମାଟା ମୋର।
ହଁ ମା।
ମା, କାଲି ଯିବା ଦଶହରା ବୁଲିବାକୁ?
ମୁଁ ଯିବିନି ଲୋ ମା, ମୋର କାଲି ବର୍ଷ ପୂଜା କାଲି।
କାହିଁକି? ମୋ ପାଇଁ ବନେଇକି ନେଇକି ଆସିଛି କ୍ଷୀରି, କଚୁଡ଼ି, ପନିର।
ହ୍ୟାଲୋ।
ହାଏ।
ଫାଇନାଲି ଆମେ ମାନେ ଆସିକି ଘରେ ପହଞ୍ଚିଲୁ। Thank ଗଡ଼୍ କି ଲେଟ୍ ହେଇନାହିଁ। ଏବେ ବାଜିଛି 8:45।
8:45। କିନ୍ତୁ ବହୁତ ହି ଭୟଙ୍କର ଭିଡ଼ ଥିଲା, ବାପରେ ବାପ।
ଯେତିକି ମାନେ ଏନ୍ଜୟ କରିବା କଥା ମାନେ ଭାବିଥିଲୁ, ସେତିକି ଏନ୍ଜୟ ବି କରିପାରିଲୁନି। ଟିକେ ଟିକେ ଯାହା ହେଲା ହେଲା, ଟିକେ ଟିକେ ପ୍ରୋବ୍ଲେମ୍ ଫେସ୍ କଲୁ। ତ ତାପରେ ବାହାରିକି ପଳେଇ ଆସିଲୁ। ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ସ୍କୁଟିରେ ଡ୍ରାଇଭ୍ କରିବା ସେଟା ବହୁତ ଡିଫିକଲ୍ଟ, ଆଣ୍ଡ ସେ ଟାସ୍କଟା ଆମ ପାଇଁ ଗୋଟେ ଥିଲା। ତ ଆମେ ସେ ଟାସ୍କରେ ସକ୍ସେସ୍ ହେଲୁ 80%, 20% ପ୍ରୋବ୍ଲେମ୍ ହେଲା। ତ କ'ଣ କହିବୁ?
ଆଉ କ'ଣ କହିବୁ? ଏବେ ଆମେ ଘରକୁ ଚାଲିଲୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ବାଏ।
ବାଇ।